ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏକ୍ଜାକ୍ଟଲି, ଏ ଆଖି ଆଖିର କଥାରେ ଯେତେବେଳେ ଗୀତରେ ଆପଣ ଦେଖିଥିଲେ, ସେ ଆଖିର କଥା ହିଁ ଦେଖିବାକୁ ପାଇଲେ ଆପଣମାନେ ଯେତେବେଳେ ବୃଷ୍ଟି ଚରିତ୍ରରେ ତାଙ୍କୁ ଆପଣମାନେ ଦେଖିଲେ ଲଢ଼େଇ ଚଳଚ୍ଚିତ୍ର ଜରିଆରେ, ସେଠି ବି ସେ ଆଖିର ହିଁ ଖେଳ ଥିଲା।
ଏବଂ ତା ପୂର୍ବରୁ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓରେ ଆପଣ ଭଲ ପାଇବା ଦେଇଥିଲେ ଆଉ କହିଥିଲେ ଇଏ ତ ସେଇ ଲଢ଼େଇ ହିରୋଇନ୍ ନା, ନିଶ୍ଚିତ ଭାବରେ ତ ନୂଆ ବର୍ଷରେ ନୂଆ କିଛି ସିନେମା ହଲ୍କୁ ନେଇ ଆସିଛନ୍ତି ନିଜ ଆକ୍ଟିଂ ମାଧ୍ୟମରେ। ଏତେ ସୁନ୍ଦର ଆକ୍ଟିଂରେ ଆମେ କହିପାରିବା କି ଆମ ଇଣ୍ଡଷ୍ଟ୍ରିକୁ ଜଣେ ଭଲ ଆକ୍ଟ୍ରେସ୍ ପାଇଛି।
ଏକ୍ଜାକ୍ଟଲି, ବହୁତ ସୁନ୍ଦର ଅଭିନୟ। ଯଦି ଲଢ଼େଇ ଦେଖିନାହାନ୍ତି ତାହେଲେ ନିଶ୍ଚୟ ଲଢ଼େଇ ଦେଖିବେ। ଲଢ଼େଇରେ ତାଙ୍କ ଅଭିନୟ ଏତେ ଚମତ୍କାର ହେଇଛି। ବାଲେଶ୍ୱର ଝିଅ ହେଇ ଦକ୍ଷିଣୀ ଝିଅର ଛୁଙ୍କ ଦେଇଛନ୍ତି, କାଞ୍ଜି ତୋରାଣୀ ଆପଣଙ୍କୁ ପିଆଉଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଭେରି ଭର୍ସଟାଇଲ୍ ଆକ୍ଟ୍ରେସ୍, ଆମ ସହିତ ଅଭିଲିପ୍ସା ରାଉଳ। Good morning.
ନମସ୍କାର ଅଭିଲିପ୍ସା।
କେମିତି ଅଛ?
ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ, Thank you.
ଆମେ ବହୁତ ବଢ଼ିଆ।
ଆପଣ ବାଲେଶ୍ୱର ରିଟର୍ନ କରି ଯାଇଥିଲେ ଏବଂ ଆମ ରିକ୍ୱେଷ୍ଟ ଆପଣ ଆସିଲେ, ସେଥିପାଇଁ ଆପଣଙ୍କୁ।
ଆପଣ କହିଲେ ମୁଁ ଆସିବିନି?
Abhilipsa, actor by choice or by chance?
ଆଜ୍ଞା। Choice.
Choice.
ଆଜ୍ଞା।
ଘରେ ରାଜି?
ରାଜି, ଷ୍ଟାର୍ଟିଂରୁ ଟିକେ।
ନା ଯେହେତୁ କୋଟା ରହିଛି ବାଲେଶ୍ୱର ଝିଅ ହିରୋଇନ୍ ହୁଅନ୍ତି, ଆପଣ ସେଇ ଲାଇନରେ ଚାଲିଲେ କି?
ନାଇଁ, ନାଇଁ, ଛୋଟବେଳରୁ ଗୋଟେ ଇଚ୍ଛା ଥିଲା।
କାହାକୁ ଦେଖି ଭାବିଥିଲେ ମୁଁ ହିରୋଇନ୍ ହେବି ବୋଲି?
ସେମିତି କିଛି ଆଇଡଲ୍ ରଖିନି, ବାକି ସମସ୍ତଙ୍କୁ ଦେଖିଲେ ଲାଗେ ହଁ ମୁଁ ବି ଥରେ ବଡ଼ ପରଦାରେ ଆସିବି, ଟିକେ ଟିଭିରେ ଆସିବି, ସମସ୍ତଙ୍କ ସାମ୍ନାରେ ଆକ୍ଟିଂ କରିବି। ସେଇଟା ଗୋଟେ ଇଚ୍ଛା ଥିଲା। ଭଗବାନ କଲେ ହଠାତ୍ ମାନେ ଏମିତି ଗୋଟେ ଅପରଚ୍ୟୁନିଟି ମିଳିଲା, ସେ ପୁଣି ଅଶୋକ ପତି ସାର୍ଙ୍କ ସହିତ। ବହୁତ
କେମିତି କ'ଣ ଯୋଡ଼ି ହେଲା, ମାନେ ଲିଙ୍କଟା କୋଉଠି କେମିତି ଯୋଡ଼ି ହେଲା?
ଲିଙ୍କଟା ଆମର ବାଲେଶ୍ୱର, ଆପଣ ଜାଣିଥିବେ ମନ୍ମୟ ଦେ ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ସେଇଥିରେ ସର୍ଟ ଫିଲ୍ମ କିଛିଟା କରେ, ତାଙ୍କ ଚ୍ୟାନେଲରେ କାମ କରେ। ତ ସାର୍ ମୋତେ ସେଇଠୁ ଆଉ ଇନଷ୍ଟାରେ ମ୍ୟୁଜିକ୍ ଭିଡ଼ିଓ ବଗେରା ଦେଖିକି ମୋତେ ସେଇଠୁ ନା ସାର୍ ମୋତେ କଣ୍ଟାକ୍ଟ କରିଥିଲେ ମନ୍ମୟ ଭାଇଙ୍କ ଥ୍ରୋରୁ।
ଆଚ୍ଛା ଅଭିଲିପ୍ସା, ଭାଇ ଭଉଣୀ କେତେ ଜଣ?
ଭାଇ ଭଉଣୀ ଆମେ 3 ଜଣ।
ଆପଣ?
ମୁଁ ମିଡ଼ିଲ୍।
ମିଡିଲ୍?
ଆଜ୍ଞା।
ଓ, ମଝିଆ କାହାର ନୁହେଁ ବୋଲି ସେଥିପାଇଁ ଆକ୍ଟର କି?
ନାଇଁ, ସେମିତି ନାହିଁ, ଇଚ୍ଛା ଥିଲା ବାସ୍।
ଉପରେ କିଏ ଆପଣଙ୍କର?
ଭାଇ ନା ଭଉଣୀ?
ମୋ ଦିଦି। ଦିଦି।
ଦିଦି।
ଆଜ୍ଞା।
ତଳେ?
ତଳେ ଭାଇ।
ଏବେ କଲର ଟେକିକି ବୁଲୁଛନ୍ତି ଘର ଭିତରେ?
ନାଇଁ।
ନାଇଁ?
ନା ଘରେ?
ଘରେ ଭାଉ ଦଉନାହାନ୍ତି।
ଘର କି ମୁର୍ଗୀ ଡାଲ ବରାବର।
ହଁ, ଘରେ ଭାଉ ଦଉନାହାନ୍ତି।
କ'ଣ ପଢୁଛନ୍ତି?
ଏବେ ମୁଁ ପିଜି କରୁଛି ଆର୍ଟ ଆଣ୍ଡ କ୍ରାଫ୍ଟରେ।
ଆଚ୍ଛା।
ଆଜ୍ଞା, ବାଲେଶ୍ୱର।
ଆରେ ବାପରେ, ତାହେଲେ ଆଗକୁ କ'ଣ ହବାର ଅଛି?
ଓକେ।
ମାନେ ଆର୍ଟ ଆଣ୍ଡ କ୍ରାଫ୍ଟ ଯେହେତୁ ଆକ୍ଟ୍ରେସ୍ ହେଲେ ସେଥିପାଇଁ ପଢିଲେ ନା ଆଗରୁ ଭାବିଥିଲେ ସେଟା ପଢିବି ବୋଲି?
ଆର୍ଟିଷ୍ଟ। ନାଇଁ, ଆଗରୁ ମୁଁ ସେଟା ବି ଇଚ୍ଛା ଥିଲା, ଆକ୍ଟିଂ ବି ଇଚ୍ଛା ଥିଲା। ଯଦି ମୁଁ ଏଇଟା ହେଇନଥାନ୍ତି ତ ସେଇଟା ହେଇଥାନ୍ତି, କିନ୍ତୁ ଆର୍ଟିଷ୍ଟ ମାନେ ଆର୍ଟ ଆଣ୍ଡ କ୍ରାଫ୍ଟରେ ଯେଉଁ ସେଟା ବି ଗୋଟେ ଆର୍ଟିଷ୍ଟ, ଇଏ ବି ଗୋଟେ ଆର୍ଟିଷ୍ଟ, କିନ୍ତୁ ଆକ୍ଟିଂ ଲାଇଫଟା
ଦିଟା ଯାକ ଯଦି ହେଇଗଲେ କାହାକୁ ବାଲାନ୍ସ କେମିତି କ'ଣ କରି ଚାଲିବେ?
ଦୁଇଟା ଯାକ ହେଲେ ଦୁଇଟାକୁ ବାଲାନ୍ସ କରିବି, ନାଇଁ କି ଏଟାକୁ ଛାଡ଼ିବି ସେଟାକୁ ଧରିବି, ଦୁଇଟାକୁ ବାଲାନ୍ସ କରିବା ପାଇଁ ପଡ଼ିବ। ବାକି ବେଶୀ ଟିକେ ଫୋକସ୍ ରହିଛି ଆକ୍ଟିଂ ଉପରେ।
ଓକେ, ଆର୍ଟ ଆଣ୍ଡ କ୍ରାଫ୍ଟ କଥା, କାଲି କେଶୁ ଭାଇ ବି ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ। ଆପଣଙ୍କ ବାଲେଶ୍ୱରରୁ କେଶୁ ଭାଇ ବି ଶୁଭେଚ୍ଛା ଦେଇଥିଲେ, କହିଲେ ଭଲ ଆର୍ଟିଷ୍ଟ।
ଆଚ୍ଛା। Thank you, thank you.
ଯୋଉ କଣ୍ଢେଇ ଯିଏ କରନ୍ତି, ଯୋଉ କଣ୍ଢେଇ ପାଇଁ ଯିଏ ବହୁତ ଫେମସ୍।
ଆଜ୍ଞା।
ଅଭିଲିପ୍ସା, ଇଏ ଆଖି ଆଖିର ଗୀତ ଆର୍କେଙ୍କ ସହିତ ଆସିଥିଲା, ପୁଣି ଏଠି ଆଖିର ଖେଳ।
ଆଜ୍ଞା। ଏଠି ଆଖିର ଖେଳ ନାହିଁ, ଏଠି ବଇଁଶୀର ଖେଳ।
ଏଠି ତ ଆଖି ନାହିଁ ଟୋଟାଲ। ଆମକୁ ବହୁତ ଦୁଃଖ ହେଲା ଆପଣଙ୍କ ଲାଷ୍ଟରେ ଆପଣ ଦେଖିପାରୁନାହାନ୍ତି, ଆପଣଙ୍କ ହିରୋ ଆପଣଙ୍କ ଆଗରେ ମରିଯାଉଛନ୍ତି।
ଆଜ୍ଞା। ଆଜ୍ଞା।
ସେଟା ନିଜକୁ କେମିତି ମେଣ୍ଟେନ୍ କରି ରଖିଲେ?
ଆପଣ ଭାବିଥିବେ କି ପ୍ରଥମ ସିନେମା କୌଣସି ରୋମାଣ୍ଟିକ ସିନ୍ ତ କରିପାରିବିନି, ଆଖି ତ ଦେଖାଯିବନି।
ନାଇଁ, ଆଖି ନଥାଇକି ବି ରୋମାଣ୍ଟିକ ସିନ୍ ଅଛି।
ମାନେ ଅଛି ତ,
ସେଇଟା ଲୋକମାନେ ଫିଲ୍ କରିଥିବେ ନିଶ୍ଚୟ, ଯୋଉମାନେ ସିନେମା ଦେଖିଥିବେ ସେମାନେ ତ ସିଓର ଫିଲ୍ କରିଥିବେ।
କିନ୍ତୁ
ଆମକୁ ବହୁତ ଦୁଃଖ ହେଲା କିନ୍ତୁ ହିରୋକୁ
କାହିଁକି?
କାହିଁକିନା ଆପଣ ଦେଖିକି ଦେଖିପାରିଲେନି ବୋଲି।
ଦେଖିପାରିଲେନି। ଏଣ୍ଡିଂଟା ଲୋହିତାକ୍ଷ ଚାଲି ଯାଉଛନ୍ତି ଗୁଳି ଖାଇକି, ଆପଣ ଦେଖିପାରନ୍ତି ସେଇଠି ବସିକି ସବୁ।
ତ we are ଏକ୍ସପେକ୍ଟିଂ କି ସେଇଟା ପାର୍ଟ 2 ରେ ଆପଣ ଦେଖିବେ।
ସେଟା ମତେ ବି ଦୁଃଖ। ନିହାତି ଭାବରେ ସେଟା ଅଡ଼ିଏନ୍ସ ମାନଙ୍କ ଉପରେ ଡିପେଣ୍ଡ କରେ, ସେମାନେ କେତେ ମାତ୍ରାରେ ଆମକୁ ଭଲ ପାଇବା ଦେଉଛନ୍ତି। ଯେଉଁ ମାତ୍ରାରେ ଆମେ ଖୋଜୁଛୁ, ସତ କହିବାକୁ ଗଲେ ସେମିତି ମିଳୁନି। କାହିଁକି ନା ମୁଁ ଗୋଟେ ଜାଗାରେ ଶୁଣିଲି, ଲୋକ କହୁଛନ୍ତି କ'ଣ ନିଶ ଦାଢ଼ି ଉଠିନି, ଛୋଟ ପିଲା ଗୁଡ଼ା କ'ଣ କରିଥିବେ। ଆମେ କହିବା କଥା ଓଡ଼ିଆ, ଆମେ ଯଦି ଓଡ଼ିଆ ହେଇକି ଓଡ଼ିଆ ସିନେମାକୁ ସେତିକି ଭଲ ପାଇବା ନ ଦେବା, ଆପଣମାନେ ଭଲ ପାଇବା ଦେଲେ ଆମେ ଆଗକୁ ଯିବା, ଆପଣମାନେ ଯଦି ନଦେବେ ଆମେ କେମିତି? ସେଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଆପଣମାନେ ଯଦି ଥରେ ସିନେମା ନ ଦେଖିବେ, ସିନେମା ହଲ୍ ନ ଯିବେ, ଆପଣ କେମିତି ଜାଣିବେ ସେ ନିଶ ଦାଢ଼ି ନ ଉଠିଥିବା ପିଲା ଭଲ କରିଛନ୍ତି କି ନାହିଁ? ଆପଣ ଜାଣିବେ କେମିତି?
ନାଇଁ, ଏକ ତ ଆପଣଙ୍କ ନିଶ ଦାଢ଼ି କେବେ ଉଠିବନି, ଆଉ ଲୋହିତାକ୍ଷର ନିଶ ଅଛି।
ମୋର ନହେଲେ ହଁ। ନାଇଁ, ଲୋକ ମୁଁ ସେଟା ଶୁଣିଲି ଗୋଟେ ମାନେ ଗୋଟେ ହଲ୍ ପାଖରେ ଆମେ ଥିଲୁ, ଶୁଣିଲି କିଛିଟା ଲୋକ କଥା ହେଉଛନ୍ତି, ତ ସେଠି ତ ତାଙ୍କୁ ଜବାବ ଦେଇପାରିବୁନି ଆମେ, କିନ୍ତୁ ସେଇଟା କହିବୁ ଯେ ଆମେ ଏତେ
ଲୋକଙ୍କର ଗୋଟେ ଏକ୍ସପେକ୍ଟେସନ
କନଫ୍ୟୁଜନ ହେଇଗଲେ କି ଲୋକ ଦୀପାବଳିରେ ଦେଖିବେ, ତାପରେ ପୁଣି ଗୋଟେ ଡେଟ୍, ତାପରେ ପୁଣି 31st ଫାଷ୍ଟ ଏ କନଫ୍ୟୁଜନ ହେଇଗଲେ କି ଲୋକ
ମେ ବି ସେଇଟା ବି ହେଇଥାଇପାରେ, ସେଇଟା ବି ହେଇଥାଇପାରେ, କାହିଁକିନା ସେତେବେଳେ ଯେମିତି ମାନେ ଲୋକମାନଙ୍କର ଥିଲା ଯେତେ ମାତ୍ରାରେ, ହଁ, ଏବେ ସେତେଟା ଜଣା ପଡ଼ିଲାନି।
ଏକ୍ସପେକ୍ଟେସନ, କାରଣ ଆପଣ ପୁରା ବର୍ଷ ସାରା ପରିଶ୍ରମ କରିଛନ୍ତି ୟାର ପ୍ରମୋସନରେ,
ବହୁତ ଆଜ୍ଞା,
ଅଡ଼ିଓ ରିଲିଜ୍ ହେଇଛି,
ପୁରା ଫୁଲ୍ ଇୟର।
ବହୁତ
ପ୍ରୋମୋ ରିଲିଜ୍ ହେଇଛି, ମ୍ୟୁଜିକ୍ ରିଲିଜ୍ ହେଇଛି, ଟ୍ରେଲର ଟିଜର ରିଲିଜ୍ ହେଇଛି, ପୁଣି ଡେଟ୍ ଘୁଞ୍ଚିଗଲା, ଲୋକ ପୁଣି ଭାବିଲେ ବୋଧେ ଆଉ ଆସିବନି।
ଆଜ୍ଞା। ଆଜ୍ଞା। ହଁ,
ଆଉ ଯେତେବେଳକୁ ରିଲିଜ୍ ହେଲା ଲୋକ ମେ ବି ଆଉଟ୍ ଅଫ୍ ଓଡ଼ିଶା ଥିଲେ, ବୁଲିବା ପାଇଁ ଯାଇଥିଲେ, ନ୍ୟୁ ଇୟର ସେଲିବ୍ରେଟ୍ କରୁଥିଲେ।
ମେ ବି ନ୍ୟୁ ଇୟର ଟାଇମ୍ ଥିଲା, ସେତେବେଳେ ଲୋକମାନେ କୁଆଡ଼େ କିଏ କୁଆଡ଼େ ବୁଲିବା ପାଇଁ ଯାଇଥିବ, କିଏ କାହା ସହିତ ସେଲିବ୍ରେଟ୍ କରୁଥିବେ। କିନ୍ତୁ ତାପରେ ବି ଓଡ଼ିଆ ଲୋକ ସେ ଏଇ ଜାଗାରେ ଗୋଟେ ଜାଗାରେ ଗୋଟେ ସାଇଡ଼୍ରେ ପଡ଼ିଛି ଓଡ଼ିଆ ମୁଭି, ଆଉ ଗୋଟେ ଜାଗାରେ ପଡ଼ିଛି କ'ଣ ଧୁରନ୍ଧର। ଲୋକମାନେ ଧୁରନ୍ଧର ଯାଉଛନ୍ତି, ବାକି ଓଡ଼ିଆ ମୁଭି କ'ଣ ଛୋଟ ପିଲା କ'ଣ କରିଥିବେ।
ବଟ୍ ମୁଁ କହିବି କି ବହୁତ ସୁନ୍ଦର ହେଇଛି ସିନେମାଟି। ଅଶୋକ ପତି ବହୁତ ସୁନ୍ଦର ଭାବରେ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ଏ ପିଲାମାନେ ବହୁତ ବଢ଼ିଆ କାମ କରିଛନ୍ତି। ଯେଉଁ ପିଲାମାନଙ୍କ କଥା କହୁଛନ୍ତି
ମାନେ ଆଜିର ସିନେମା ଯୋଉ ଜିନିଷ ଆପଣ ମୋଷ୍ଟଲି ଓଟିଟିରେ ଦେଖନ୍ତି, ସେଇ କ୍ୟାଟେଗୋରୀର ମୁଁ କମ୍ପେୟାର କରିବିନି, ବଟ୍ ଗୋଟେ ଆପଣଙ୍କୁ ବୁଝେଇବା ପାଇଁ କହିଲି।
ଖୋଜୁଛନ୍ତି ତାହା ଆମ ଓଡ଼ିଆ ସିନେମାରେ ଅଛି,
ତ ସେଇଭଳିଆ ଗୋଟେ ର ସିନେମା ଆସିଛି। ଅଫକୋର୍ସ ଆପଣମାନେ ଛୋଟ ପିଲା ଦେଖୁଛନ୍ତି, ଅନୁଭବ, ୟେସ୍, ଅନୁଭବ ବାବୁସାନ ବି ଦିନେ ପିଲା ଥିଲେ, ସେମାନେ ବି ଏମିତି ହିଁ କ୍ୟାରିୟର
ବଟ୍ ବହୁତ ବଡ଼ ଧମାକା ଦେଇଛନ୍ତି।
ଆଜ୍ଞା।
ଆରମ୍ଭ କରିଥିଲେ। ଯଦି ତାଙ୍କ ସିନେମାକୁ ଆମେ ଏତେ ଭଲ ପାଇବା ଦେଇଛେ, ଏମାନଙ୍କୁ ଆମେ ପ୍ରୋତ୍ସାହନ ଦେଲେ ଏମାନେ ବି ସୁପରଷ୍ଟାର ହେଇପାରନ୍ତି।
ଏକ୍ଜାକ୍ଟଲି। ପିଣ୍ଟୁ ଅଛନ୍ତି ଖୋର୍ଦ୍ଧାରୁ।
ପିଣ୍ଟୁ ଅଛନ୍ତି।
Good morning,
Good morning.
Very good morning.
ଆଜ୍ଞା,
କୁହନ୍ତୁ।
Abhilipsa madam, good morning.
Good morning, ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢିଆ ଅଛି। ଲଢେଇ ସିନେମାର ଡାଇଲଗ କୁହନ୍ତୁ।
ଆପଣ ଲଢ଼େଇ ଦେଖିଲେଣି? ଆପଣ ଲଢ଼େଇ ଦେଖିଲେଣି?
ଆପଣ
ନା।
ଲଢ଼େଇ ଦେଖି ସାରି ତାପରେ ଫୋନ୍ କରିବେ, ସେ ଡାଇଲଗ୍ କହିବେ।
ଏଇଠି ଡାଇଲଗ କରିଦେଲେ ଆଉ ହଲରେ ଦେଖିଲେ ମଜାଟା କ'ଣ ଆସିବ?
Okay, thank you. Dialogue କଥା ଏଇ କଥା କହୁଥିବ, ବହୁତ ଦିନ ହେଲାଣି ଆପଣ ପ୍ରମୋସନରେ ବି ବ୍ୟସ୍ତ ଅଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ଟାଇପ୍ର ପ୍ରମୋସନ ବି କରିଛନ୍ତି।
ଆଜ୍ଞା ଆଜ୍ଞା।
ଯେତେବେଳେ କାହାଣୀ ଶୁଣିଲେ, ଅଶୋକ ଭାଇ ଆପଣଙ୍କୁ କାହାଣୀ କହିଥିଲେ, ଆପଣଙ୍କୁ କେମିତି ମାନେ ବ୍ଲାଇଣ୍ଡର ଚରିତ୍ର କରିବାର ଅଛି?
ପ୍ରଥମେ ଏକ୍ସପେକ୍ଟ କରିଥିଲେ ତ ଅଶୋକ ପତି ଫୋନ କରିଛନ୍ତି ବୋଲି?
ନାଇଁ ନାଇଁ, ମୋତେ ଲାଗିଥିଲା ଫେକ୍ କଲ୍।
ଓକେ,
ହଁ, ହଠାତ୍ ଏତେ ବଡ଼ ଡିରେକ୍ଟର ମୋତେ କାହିଁ ଫୋନ୍ କରିବେ?
କାଇଁ ଫୋନ କରିବେ,
ମେସେଜ୍ ଦେଇଥିଲେ ସାର୍, ଫାଷ୍ଟ କଲ୍ କରିନଥିଲେ, ଗୋଟେ ମେସେଜଟେ ଛାଡ଼ିଥିଲେ। ସେଇଥିରେ ଲେଖା ହେଇଥିଲା ସାର୍ ମନ୍ମୟ ଭାଇଙ୍କ ଥ୍ରୁରୁ ମୋତେ କଣ୍ଟାକ୍ଟ ନମ୍ବର ପାଇଛନ୍ତି। ତ ମୋତେ ଗୋଟେ କ୍ଲୁ ମିଳିଗଲା। ମୁଁ ସାଙ୍ଗେ ସାଙ୍ଗେ ଭାଇଙ୍କୁ, ଭାଇ କ'ଣ ନା ହଁ ହଁ ସେ କଲ୍ କରିଛନ୍ତି, କଥା ହୁଅ ଆରାମସେ। ତାପରେ ମୁଁ ସାର୍ଙ୍କୁ କଲ୍ କଲି, କଥା ହେଲି। ତାପରେ ବି ମୁଁ ସିଓର ନଥିଲି, ସେତେବେଳେ ବି ମୋତେ କନଫର୍ମ କରାହେଇନଥିଲା ଯେ ମୁଁ ସିନେମାଟି କରୁଛି। ବାସ୍ କୁହାହେଇଥିଲା ଆଗକୁ ଯଦି ହୁଏ ତୁମକୁ କୁହାଯିବ। ତାପରେ ନେକ୍ସଟ ଟାଇମ୍ ପୁଣି ଯେତେବେଳେ ସାର୍ କହିଲେ, ମୁଁ କହିଲି ସତରେ କ'ଣ କରିଥିବେ? ନାଇଁ, ପୁଣି ଚେଞ୍ଜ ହୁଏ, ହେଉଥିବ ଚେଞ୍ଜ, କ'ଣ ନଥିବ, ହଉଥିବ ନା, ସ୍କାମ୍ ନୁହଁ, ବେଳେବେଳେ ହୁଏ ନା, ଆଜି ସିଲେକ୍ଟ ହେଇଥିବ, କାଲି ହୁଏତ କ'ଣ ଚେଞ୍ଜ ହେଇଯାଏ, ଇଣ୍ଡଷ୍ଟ୍ରିରେ ଚାଲୁଛି।
ଏମିତି କିଏ ସ୍କାମ୍ କରୁଥିବ। ଆଉ ଏଇଟା ତ ଆମ ଇଣ୍ଡଷ୍ଟ୍ରିର ହଁ
ତ ସେତେ ପର୍ଯ୍ୟନ୍ତ ବି ମୁଁ କହିଲି ନାଇଁ, ଯେବେ ମୁଁ ଯେଉଁ ଫଟୋ ସୁଟ୍ କରିବି, ଯେବେ ସିନେମାର ଡେଟ୍ ମୋତେ ମିଳିବ, ସେବେ ମୁଁ ଜାଣିବି ଯେ ନାଇଁ ମୁଁ
ଘରେ
ସୁଟ୍ ଆରମ୍ଭ।
କରୁଛି।
କହିଥିଲ ତ?
ନାଇଁ, ଫଟୋ ସୁଟ୍ ପରେ ଘରେ କହିଲି ଯେ ହଁ ମୁଁ ଗୋଟେ ସିନେମାରେ ମାନେ ଏବେ କାମ କରିବି, ଏଗ୍ରିମେଣ୍ଟ ପେପର ସାଇନ୍
ଘରେ ବି କହିନଥିଲ?
ଆଚ୍ଛା, ଘରେ ଚାହୁଁଥିଲେ ଆକ୍ଟ୍ରେସ୍ ହୁଅନ୍ତୁ ବୋଲି?
କରିଛି। ନାଇଁ, ଘରେ ନାଇଁ, ଷ୍ଟାର୍ଟିଂରୁ ତ ଚାହୁଁନଥିଲେ କେହି, ବାକି ମୋର ଇଚ୍ଛା ଥିଲା,
ଚାହୁଁନଥିଲେ?
ଏବେ ସିନେମା ଦେଖିଲା ପରେ ଘରେ କ'ଣ କହୁଛନ୍ତି?
ସେଥିପାଇଁ ଏବେ ବହୁତ ବଢ଼ିଆ ହେଇଛି ଏବେ।
ବହୁତ ବଢ଼ିଆ ହେଇଛି।
ହଁ, ଏବେ ଖୁସି ଅଛନ୍ତି।
ଏବେ ମୋ ଝିଅର ଦେଖିବେ ସବୁ ସିନେମା ଯାଇକି।
ହଁ, ଏବେ ଖୁସି ଅଛନ୍ତି, ଫିର୍ ବି କୋଉଠି ନା କୋଉଠି ଟିକେ ଟିକେ ଅଛନ୍ତି।
କିନ୍ତୁ ଯେତେବେଳେ ଜର୍ଣ୍ଣି ବାଲେଶ୍ୱରରୁ ଭୁବନେଶ୍ୱର ଜର୍ଣ୍ଣିଟା ତ ଇଜି ନଥିବ ଅଭିଲିପ୍ସା।
ନାଇଁ ନାଇଁ।
ତ ସେଠି ମ୍ୟୁଜିକ୍ ଭିଡ଼ିଓ କରିବା ଆଉ ଏଠି ଭୁବନେଶ୍ୱରରେ ଆସି କାମ କରିବା ଏଇଟା ବହୁତ ଗୋଟେ ଡିଫିକଲ୍ଟ।
ନାଇଁ, ମ୍ୟୁଜିକ୍ ଭିଡ଼ିଓ ବି
ଡିଫିକଲ୍ଟ ନହେଲେ ବି ଗୋଟେ ଇଜି ନଥାଏ ଗୋଟେ ବିଲିଭ୍ କରିବା ଲୋକଙ୍କ ଉପରେ।
ଆଜ୍ଞା।
କାହିଁକିନା କଟକ ଭୁବନେଶ୍ୱର ଇଜି ଅଛି ଯିବା ଆସିବା କରିବା, ବାଲେଶ୍ୱର ଭୁବନେଶ୍ୱର ଜର୍ଣ୍ଣିଟା କେମିତି ଥିଲା ଆପଣଙ୍କର? ଏବେ
ସେମି
ବସ୍ରେ ଥିଲା ଆଉ।
କାର ବି ହେଇପାରିବ, ବଟ୍ ଆପଣଙ୍କୁ କେବେ ଲାଗିଲାନି କି ନା ଏଠି ଆଗ ଇଣ୍ଡଷ୍ଟ୍ରି ଆସିବି?
ହଁ ହୁଁ
ବହୁତ ଆମେ ଦେଖିଛୁ ସିରିଏଲରୁ ଆରମ୍ଭ କରୁଛନ୍ତି, ସେମିତି କେବେ ଭାବିନାହାନ୍ତି ଅଭିଲିପ୍ସା ଏଇଠି ଯିବି, ଏଇଠି ଅଡ଼ିସନ୍ ଦେବି, ଏଠି କୋଉ କଣ୍ଟେଷ୍ଟରେ ପାର୍ଟିସିପେଟ୍ କରିବି?
ଆଜ୍ଞା। ନାଇଁ, ଭାବିଛି। ଯେତେବେଳେ ଫାଷ୍ଟ ବି ଆସିଥିଲି, ମନରେ ସମସ୍ତଙ୍କର ଡର ଥାଏ। ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆସୁଛୁ ମାନେ ଆମକୁ ଡର ଲାଗିବ, ସେ ଜାଗାରେ ଲୋକ କେମିତି କ'ଣ ଥିବ। ମୁଁ ଫାଷ୍ଟ ଯେବେ ଆସିଥିଲି, ମୁଁ ଫାଷ୍ଟ ଯେଉଁ ମନ୍ମୟ ଭାଇ ଏକା ଅଛନ୍ତି ଆମର ୟୁଟ୍ୟୁବ୍ ଟିମ୍, ସେମାନେ ଅଲରେଡ଼ି ଇଣ୍ଡଷ୍ଟ୍ରିରେ କାମ କରିସାରିଲେଣି, ତ ସେମାନଙ୍କୁ ସମସ୍ତଙ୍କ ବିଷୟରେ ଜଣାଅଛି କିଏ କେମିତି କ'ଣ।
ହଁ ହଁ,
ତ ମୁଁ ଆଗେ ସେମାନଙ୍କୁ ପଚାରିଦିଏ ଯେ ଏଇ ଜାଗାରେ କାମ କଲେ କେମିତି କ'ଣ ହେବ? ନାଇଁ, ଏ ଜାଗା ସେଫ୍ ଅଛି, ତୁ ଯା। କିନ୍ତୁ ସାଙ୍ଗରେ ମୋର ଫ୍ୟାମିଲି ମେମ୍ବର କେହି ଜଣେ ଥାଆନ୍ତି। ତ ସେତିକି କଷ୍ଟ ତ ଥିଲା, ମାନେ ଡର ବି ଭିତରେ ଥାଏ, କିନ୍ତୁ କାମ କରିବା ପାଇଁ ହେଲେ, ଆଗକୁ ବାହାରିବା ପାଇଁ ହେଲେ ବାହାରିବା ପାଇଁ ପଡ଼ିବ, ନହେଲେ ଡର ଲାଗୁଛି, ଯିବାନି, ହବନି ସେଠି। ସେଟା ନିଜ ଉପରେ ଡିପେଣ୍ଡ କରେ, ନିଜେ ନିଜକୁ କେତେ ମାତ୍ରାରେ ଆମେ ମାନେ ସେଲ୍ଫ କନଫିଡେନ୍ସ ଗୋଟେ ଥିବା ଦରକାର, ତା ସହିତ ନିଜେ ନିଜକୁ ଯଦି ଆମେ ପ୍ରୋଟେକ୍ସନ୍ ଦେଇପାରୁଥିବୁ।
ଏକ୍ଜାକ୍ଟଲି। ବହୁତ ସୁନ୍ଦର ଡ୍ୟାନ୍ସ କରିଛନ୍ତି ଆପଣ। ଡ୍ୟାନ୍ସ ଶିଖୁଥିଲେ ଆଗରୁ?
ଆଜ୍ଞା, ନାଇଁ, ମୁଁ ଶିଖିନି।
ଆମେ କାଞ୍ଜି ତୋରାଣୀ ଦେଖିଲୁ, ଇଏ ଦେଖିଲୁ, ସବୁଥିରେ ବହୁତ ବଢ଼ିଆ ଡ୍ୟାନ୍ସ କରିଛନ୍ତି ଆପଣ।
ସେଇଟା କେବଳ ସମ୍ଭବ ହେଇଛି ଆମର କରିଓଗ୍ରାଫର ଯିଏ ଅଛନ୍ତି ଅମିତ ନାୟକ ସାର୍ଙ୍କ ପାଇଁ।
ଅମିତ ପାଇଁ।
ସାର୍ଙ୍କୁ, ଆଜ୍ଞା, ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ନିଜେ ନିଜକୁ ସ୍କ୍ରିନରେ ଦେଖିଲା ପରେ ଭାବିଲେ କି ନାଇଁ, ମୁଁ ଡ୍ୟାନ୍ସ ଶିଖିଲେ ଭଲ ହବ ବୋଲି?
ସାର୍ଙ୍କର ଗାଳି। ହଁ, ଭାବିଲି, ମାନେ ନାଇଁ, ଏବେ ଡ୍ୟାନ୍ସ ଶିଖିବାଟା ନିହାତି ଦରକାର, କାହିଁକିନା ସାର୍ ସେଇ 10-12 ଦିନ ଭିତରେ ମୋତେ ଯେଉଁ ରେଟ୍ରେ ଭାଙ୍ଗିଲେ, ଯେଉଁ ମାନେ ଯେଉଁ ଗାଳି ସାର୍ଙ୍କର, ସେଇଟା ପାଇଁ ବୋଧେ ଆପଣଙ୍କୁ ଆଜି ଭଲ ଲାଗୁଥିବ। ନହେଲେ ମୋ ଭଳିଆ ଗୋଟେ ନନ୍ ଡ୍ୟାନ୍ସ ପୁଣି ଗୋଟେ ଆଇଟମ୍ ସଙ୍ଗରେ ଡ୍ୟାନ୍ସ କରିବାଟା ପୁରା ଇଜି ନୁହଁ। ସବୁକିଛି ମାନେ ସାର୍ ମୋତେ ପରେ ବି କହିଲେ ତମେ, ମୁଁ ସେଟ୍ରେ ସାର୍ଙ୍କ ଉପରେ ରାଗି ଯାଉଥିଲି, କ'ଣ ଏତେ ଗାଳି ଦେଉଛନ୍ତି, ଗୋଟେ ଭଲରେ କହିଲେ ହେବନି, କଣ୍ଟିନ୍ୟୁ ଗାଳି ଦେଉଛନ୍ତି, ମୁଁ ରାଗିକି ଷ୍ଟେପ୍ କରିବିନି, ଛିଡ଼ା ହେଇଯାଉଥିଲି। ମୋତେ ସାର୍ ସେଇଟା କହିଲେ, ଏବେ ସ୍କ୍ରିନ୍ରେ ଦେଖ କାହିଁକି ତମେ ରାଗୁଥିଲ, ମୁଁ କାହିଁକି କହୁଥିଲି, ତମ ଭଲ, ମୋତେ କେହି କିଛି ଚିହ୍ନିବେନି କି ମୋତେ କେହି କହିବେନି, ତମେ ଭଲ କଲେ ତମକୁ କହିବେ।
ନା ନା, ଆମେ ଚିହ୍ନୁ, ଆମେ ଚିହ୍ନୁଛୁ।
ନା ନା, ଆମେ ଚିହ୍ନି, ଆମେ ଚିହ୍ନିବୁ।
ତ ଏବେ ଭାବୁଛି ନାଇଁ, ସାର୍ ଠିକ୍ ଥିଲେ।
Thank you Amit, ଏତେ ସୁନ୍ଦର ଆପଣ କୋରିଓଗ୍ରାଫି କରିଛନ୍ତି, ବହୁତ ସୁନ୍ଦର ଲାଗୁଛି ସେ ଗୀତଟି। ମଳୟ ଅଛନ୍ତି ଢେଙ୍କାନାଳରୁ। Good morning. Hello,
Hello, good morning sir.
Good morning.
good morning.
ହଁ, Abhisha madam, good morning.
Good morning.
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ବଢ଼ିଆ ଅଛି।
ସିନେମା ଦେଖିଲେଣି?
ନାଇଁ, ସିନେମା ଦେଖିନି ଏବେ ଯାଏଁ, ଦେଖିବି।
କେବେ ଯିବେ ଦେଖିବା ପାଇଁ? ଆଜି ଯାଆନ୍ତୁ।
ନାଇଁ, ଏଇ ସଣ୍ଡେରେ।
ଆପଣ ଅପେକ୍ଷା କରିଛନ୍ତି ତାଙ୍କ ସହିତ ମିଶିକି ଦେଖିବେ ବୋଲି ନା କ'ଣ?
ନାଇଁ, ସଣ୍ଡେରେ ମୁଭି ଦେଖା ହବ ଫାଇନାଲ।
ଆଚ୍ଛା।
ଚାଲନ୍ତୁ, ଫ୍ୟାମିଲି ସହିତ ଯାଆନ୍ତୁ, ନିଶ୍ଚୟ ଭଲ ଲାଗିବ ଆପଣଙ୍କୁ। ଗୋଟେ ନ୍ୟୁ ଏଜ୍ର ଷ୍ଟୋରି।
କେବେ ଯଦି ପ୍ରେମ କରିଛନ୍ତି ନା, ତାହେଲେ ଏ ସିନେମା ନିହାତି ଦେଖିବା ଦରକାର।
Sure.
ସାଙ୍ଗମାନଙ୍କ ସହିତ ହଉ ବା ଅରିଜିନାଲି ଅଲଗା ଟାଇପ୍ରେ ହଉ, ଯିବେ ନିଶ୍ଚୟ। Thank you.
କ'ଣ ପଚାରୁଥିଲେ କି?
ଆଚ୍ଛା ଅଭିଷା ମ୍ୟାଡ଼ାମ, ଆପଣଙ୍କ ଘର କୋଉଠି?
ଘର ବାଲେଶ୍ୱର।
ଆଚ୍ଛା।
ବାକି ଡିଟେଲ, ବାକି ଗଳି ଆଉ କନ୍ଦି ସେଇଟା ପଚାରିବେନି।
ଆଚ୍ଛା, ଆପଣଙ୍କର ନାଇଁ, ନେକ୍ସଟ ମୁଭି କଣ ଆସୁଛି?
ସେଇଟା ଜାଣିବେ,
ପୁଣି ଜାଣିବେ। ଓକେ,
ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି ଆପଣମାନେ କେତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି।
Thank you phone କରିଥିଲେ।
Thank you.
ବାଲେଶ୍ୱର ଜଣେ ବଢ଼ିଆ ସିଙ୍ଗର ଅଛନ୍ତି
ଆଜ୍ଞା,
ବହ୍ନିମାନ।
ବହ୍ନିମାନ ରଥ, ଜାଣିଛନ୍ତି?
ବନ୍ୟମାନ ରଥ, ଆଜ୍ଞା। ଆଜ୍ଞା।
ଭଲ ଫ୍ରେଣ୍ଡସିପ୍ ଆପଣଙ୍କର?
ନାଇଁ, ଭଲ ନୁହଁ, ଜାଣିଛି।
ତାଙ୍କୁ ଜାଣିଛନ୍ତି?
ଆଜ୍ଞା।
ସେ ଆପଣଙ୍କ ପାଇଁ ଫୋନ୍ କରିଛନ୍ତି। Good morning,
Good morning.
ଆରେ
ହଁ, ଗୁଡ୍ ମର୍ଣ୍ଣିଂ ଭାଇ, ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି?
ବହୁତ ଭଲ ଅଛି ଭାଇ।
ଏବଂ କମିଟମେଣ୍ଟର ପକ୍କା ନାଇଁ? କାଲି ମେସେଜ କରିଥିଲେ କି ମୁଁ ଫୋନ୍ କରିବି, ଆଜି ଫୋନ୍ କରିଛନ୍ତି।
ନାଇଁ ନାଇଁ, କମିଟମେଣ୍ଟରେ ପକ୍କା।
ଭାଇ, thank you ଭାଇ,
ମୁଁ ଯାହା ଗିଫ୍ଟ କହିଥିଲି ମୋତେ ବି ଆଣିକି ଦେଇଛନ୍ତି, ସେଥିପାଇଁ thank you so much.
thank you, thank you, thank you.
Thank you. ପଚାରନ୍ତୁ।
ତ ଆଉ ଜଣେ ଉଦୀୟମାନ କଳାକାର ଆପଣଙ୍କ ଜାଗାରୁ।
ଆପଣଙ୍କ ମାଟିରୁ।
ହଁ, ହ୍ୟାଲୋ ଅଭିଲିପ୍ସା।
ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛ?
ହଁ, ବହୁତ ଭଲ ଅଛି। ମୁଁ ତମକୁ ପର୍ସନାଲି ମେସେଜ ବି କରିଥିଲି, ମୁଭିଟା ଦେଖିଲି, ବହୁତ ହି ବଢିଆ ଲାଗିଲା।
Thank you ଭାଇ।
ମାନେ ମ୍ୟୁଜିକ ଭିଡିଓରେ ତ ଆମେ ତମକୁ ଦେଖିଥିଲୁ, ବଟ୍ ଏଜ ଏ ବିగ్ ସ୍କ୍ରିନରେ ମୁଁ ତମ ଆକ୍ଟିଂ ଆଉ ମାନେ ଦେଖିକି ଏତେ ଲାଗିଲା ଯେ ପୁରା ପ୍ରଫେସନାଲିଜମ ମେଣ୍ଟେନ କରିଛ ଆଉ ବହୁତ ହି ବଢିଆ ଡାଇଲଗ ଡେଲିଭର ଏତେ ସୁନ୍ଦର ହେଇଛି। ଆଉ କିପ୍ ଇଟ୍ ଅପ୍, ଆଗକୁ ଏମିତିଆ ବଢୁଥାଅ, ଆମ ଜିଲ୍ଲାର ନାଁକୁ ତମେ ବହୁତ ଆଗକୁ ନିଅ।
ଆଜ୍ଞା, thank you. ନିହାତି ଭାଇ।
ଚାଲନ୍ତୁ,
ମାନେ ପ୍ରାଉଡ ଫିଲ୍ ହଉଛି ଯେ ମାନେ ଯାହାକୁ ମାନେ ସାମ୍ନାରେ ଦେଖୁଥିଲେ ତାକୁ ବିగ్ ସ୍କ୍ରିନରେ ଦେଖିକି ବହୁତ ହି ପ୍ରାଉଡ ଫିଲ୍ ହୁଏ।
ଏହା ହିଁ ତ ଦରକାର।
Thank you ଭାଇ, thank you.
thank you, thank you.
Thank you Banniman, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ଆପଣ ବି ବହୁତ ସୁନ୍ଦର ଗୀତ କରୁଛନ୍ତି। ଆଗାମୀ ଦିନରେ ଆପଣଙ୍କ ଗୀତରେ ସେ ବି ଆପଣଙ୍କ
ନିହାତି।
ହଁ, ଦି ଜଣ ଯାକ ମିଶି ଯାଆନ୍ତୁ।
ପିକ୍ଚରାଇଜେସନ କରନ୍ତୁ, କୋଲାବରେସନ ହଉ। Thank you. ନବାଗତା ନାୟିକା ଆଜି ଆମ ସହିତ ଅଛନ୍ତି ଅଭିଲିପ୍ସା ରାଉଳ, ଏବଂ ଯାହାଙ୍କର ଅଭିନୟ ଦେଖୁଛନ୍ତି ଆପଣ ଲଢ଼େଇ ଚଳଚ୍ଚିତ୍ର ଜରିଆରେ। Thank you Ashok ପତି, ଏତେ ସୁନ୍ଦର ଅଭିନେତ୍ରୀଟିଏ ପାଇଛନ୍ତି ଆମ ଇଣ୍ଡଷ୍ଟ୍ରି ପାଇଁ, ଆପଣ ଖୋଜି ଆଣିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଅଭିଲିପ୍ସା ସତରେ।
ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି ଆଜ୍ଞା,
ଆଚ୍ଛା, ଓକେ। ଅମିତ ଅଛନ୍ତି ବାଲେଶ୍ୱରରୁ।
ଅମିତ ଅଛନ୍ତି ବାଲେଶ୍ୱରରୁ। ନମସ୍କାର।
ନମସ୍କାର।
ହ୍ୟାଲୋ ମ୍ୟାମ୍, ଅଭିଲିପ୍ସା ମ୍ୟାମ୍, ଭଲ ଅଛନ୍ତି?
ଆଜ୍ଞା, ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ଭଲ ଅଛି।
ଆଜ୍ଞା।
ବାସ୍ ସେତିକି ପଚାରିବାକୁ ଫୋନ୍ କରିଥିଲେ?
ଆଉ ଆଜ୍ଞା?
ସେତିକି ପଚାରିବାକୁ ଫୋନ୍ କରିଥିଲେ?
ନାଇଁ, ମୁଁ କହିଲି ସିନେମା ବହୁତ ଭଲ ହେଇଛି, ମୁଁ ଯାଇଛି।
ଆପଣ ଦେଖିଛନ୍ତି?
ଦେଖି ସାରିଲେଣି?
ଆମେ ବାଲେଶ୍ୱର ଯୋଉଦିନ ପଡ଼ିଲା ମୁଁ ସେଇଦିନ ଯାଇଛି ମୁଭି ଆକ୍ଚୁଆଲି।
ଏ
ବାସ୍, ଏଇଟା
ଆରେ ଆରେ,
ସାବାସ।
ଆପଣ ଝିଅ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ।
କୋଉଟା ଭଲ ଲାଗିଲା କୁହନ୍ତୁ? ଆପଣ ଏଣ୍ଡିଂ ଦେଖି ମନ ଦୁଃଖ କଲେ କି ନାଇଁ?
ହଁ, ଏଣ୍ଡିଂଟା ତ ଦୁଃଖ ଥିଲା। ତାପରେ ଆପଣଙ୍କ ମଧୁମଖା ବଇଁଶୀ ଗୀତଟା ପୁରା ବଢିଆ ହେଇଛି। ତାପରେ ଆପଣଙ୍କ ଇଏ ତାଙ୍କ ପୋଲିସ କ୍ୟାରେକ୍ଟର ଯେ ଥିଲା ଇଏ, ତାଙ୍କ ନାଁଟା ଭୁଲି ଯାଉଛି।
କି
ତାଙ୍କ ପୋଲିସ କ୍ୟାରେକ୍ଟର ଥିଲାନି ଆପଣ,
ଦଣ୍ଡପାଟ
ଦଣ୍ଡପାଟ ବିବାସ,
ଦଣ୍ଡବାଟ କ୍ୟାରେକ୍ଟର ପୁରା ଖତରନାକ।
ହଁ,
ବିଭାସ।
ଆମେ ଦଣ୍ଡପାଟ, ଆମ ମୁଣ୍ଡ ପୁରା ଖରାପ।
ଆଉ ଆଜ୍ଞା, ବଢିଆ ହେଇଛି। ଆଉ ଆମ ଘର ବି ବାଲେଶ୍ୱର, ଯୋଉଦିନ ମୁଭି ପଡିଲା ସେଇଦିନ ମୁଁ ଯାଇଛି ଦେଖିବାକୁ।
ଯାହା ହଉ,
ବହୁତ ବଢ଼ିଆ।
ଯାହା ହଉ, I wish ଆପଣ ସମସ୍ତଙ୍କୁ କୁହନ୍ତୁ କି ନିଶ୍ଚୟ ଦେଖିବେ ସିନେମା।
ଧନ୍ୟବାଦ।
ଆପଣଙ୍କୁ ଭଲ ଲାଗିଲା କି ନାଇଁ କୁହନ୍ତୁ।
ବହୁତ ବଢିଆ ହେଇଛି।
ବାସ୍, ଆମେ ଚାହିଁବା କି କିଛି ଗୋଟେ ଭଲ ସିନେମା ହଉ, ସମସ୍ତଙ୍କ ପାଖରେ ପହଞ୍ଚୁ। Thank you so much.
Thank you so much.
Thank you, thank you.
Thank you.
ଆଚ୍ଛା, ମତେ ଲାଗିଲା ଆପଣଙ୍କ ସିନେମାରେ ମେନ୍ ହିରୋ ହିରୋଇନ୍ ନୁହନ୍ତି, ବର୍ଷା ବୋଧେ। ଆପଣ ଯେତେବେଳେ କିଛି ଦୁଃଖ ହେଲେ ବର୍ଷା ହଉଛି, ରୋମାନ୍ସ କଲେ ବର୍ଷା ହଉଛି, କିଛି
ପୁରା ଫିଲ୍ମ ସାରା ବହୁତ ଥର ବର୍ଷାରେ ଭିଜେଇଛନ୍ତି ଆପଣଙ୍କୁ।
ବହୁତରେ ବର୍ଷା ହେଇଛି।
ଆକ୍ସିଡେଣ୍ଟ ହେଲେ ବର୍ଷା ହଉଛି।
ସେଇ ବର୍ଷା ପାଇଁ ଏତିକି ନାଟକ, ସେ ବର୍ଷା ସବୁ କିଛି ଛଡ଼େଇ ନଉଛି ଆମ ପାଖରୁ।
ହଁ,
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 ଆପଣ ମାନେ କୋଉ ପାଣିରେ ବର୍ଷାରେ ଗାଧେଇଛନ୍ତି?
ସେଇଟା କହିପାରିବିନି। ସେଇଟା ଗୋଟେ ଆସୁଥିଲା ଯୋଉ କେତେବେଳେ କୋଉ ପାଣି ଦଉଥିଲେ ଆମେ ଜାଣିନୁ। ସେଠରେ ଆମେ ଅଛୁ, ପାଣି ବର୍ଷା କରାଯାଉଛି, ସେଇଟା କୋଉଠୁ ଆସୁଛି ଜଣା ନାହିଁ।
ବହୁତ ଥର ବର୍ଷା ହେଇଛି।
ବହୁତ ଥର ହେଇଛି। ତ ଆମେ ପାରାଦୀପରେ ଯୋଉ ଥିଲା ଆମର ଲାଷ୍ଟ କ୍ଲାଇମେକ୍ସଟା ଥିଲା ପାରାଦୀପରେ, ସେ ଯୋଉ ସେଇଠି ମାଛ ଅଣାଯାଉଛି, ସେ ପାଣି ଏତେ ଅପରିଷ୍କାର, ସେଇ ପାଣିରେ ଆମ ଉପରେ ସ୍ପ୍ରେ ହେଇଛି, ପୁରା ଗାଧୁଆ ହେଇଯାଇଛି ଆମକୁ, ଯୋଉ ଦେହ ହାତ ଗନ୍ଧ ହଉଥାଏ।
ହଁ, ଚିଙ୍ଗୁଡ଼ି,
କିନ୍ତୁ ତାପରେ ବି ପୁଣି ଶୀତ ସନ୍ଧ୍ୟା ହେଇଗଲାଣି, ଥଣ୍ଡା ଦିନ, ସେତେବେଳେ ତ ଥଣ୍ଡା ଦିନ ପୁରା ଥାଏ, ସେ ଥଣ୍ଡାରେ ପାଣି ପଡୁଥାଏ, ସେ ଯୋଉ ମାଛ ପାଣି, ସେ ଯୋଉ କଷ୍ଟ ହେଇଛି, ବହୁତ କଷ୍ଟ କରିବା ପାଇଁ ପଡିଛି ସେତେବେଳେ।
ପୁଣି ମାଛ ପାଣି, ମାଛ ଚିଙ୍ଗୁଡ଼ି ପାଣି, ଓଫ, ଅମୃତ ଖାଇଲା ଭଳିଆ ଲାଗୁଥିବ।
ଅମୃତ ନୁହଁ, ବିଷ।
ଅଭିଲିପ୍ସା, ଆଉ ଗୋଟେ ଜିନିଷ ଦେଖିଲୁ, ଆପଣଙ୍କର ଫିଲ୍ମ ପ୍ରାୟ ସୁଟ୍ ହେଲା ବ୍ରହ୍ମପୁରରେ।
ଆଜ୍ଞା।
ଯେହେତୁ ବାଲେଶ୍ୱର ଝିଅ, ବ୍ରହ୍ମପୁରରେ ସୁଟ୍, ଇଏ ଖାଦ୍ୟପେୟ ସହିତ ବି ସାମଞ୍ଜସ୍ୟ କରିବା ସହଜ ଥିଲା?
ଲାଙ୍ଗୁଏଜ ପ୍ରୋବ୍ଲେମ ହେଇଥିଲା କି ନାଇଁ?
ଆକ୍ଚୁଆଲି ଲାଙ୍ଗୁଏଜଟା ମୋର ବ୍ରହ୍ମପୁର ନଥିଲା, ସେଇଥିପାଇଁ ମତେ ବେଶୀ କିଛି କଷ୍ଟ ହେଇନି।
ହଁ,
କିନ୍ତୁ ଆକ୍ଚୁଆଲି ଯେହେତୁ ବାଲେଶ୍ୱର, ଓଡ଼ିଆ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲେ ସେ ଲାଙ୍ଗୁଏଜ ପଶି ଯାଉଥିଲା ନା?
ଆଜ୍ଞା। ନାଇଁ, ମତେ ତ ମୁଁ ଯୋଉଠି ବି ଯାଇ ବସିକି କଥା ହେବି, ତମେ ବାଲେଶ୍ୱରରୁ ନା, ଧରା ପଡ଼ି ଯେତେ ଟ୍ରାଏ କରେ ନାଇଁ ଜଣା ପଡ଼ିବିନି, ଏମିତି କଥା ହେବି
ଧରା ପଡ଼ିଯାନ୍ତି।
ତ ଡାଇଲଗ ଯେତେବେଳେ ମାନେ ଡବିଂ ସମୟରେ ସେସବୁ ଜଗୁଥିବେ,
ଯେତେ। ହଁ, ସେଗୁଡ଼ା ଜଗିବା ପାଇଁ ପଡୁଥିଲା।
ଓକେ, ଯେମିତି କି ଫିଲ୍ମ ଦେଖିଲୁ ରୋମାଣ୍ଟିକ ସିନ୍ ଅଛି,
ଆଜ୍ଞା।
ଆପଣଙ୍କ ଗୋଟେ ରାଗିବା ସିନ୍ଟେ ଅଛି, ଯୋଉଟା କାନ୍ଦିକି ଆପଣ ଯେତେବେଳେ ଜାଣି ଯାଉଛନ୍ତି ଆପଣ, କୋଉ ସିନ୍ଟା ଆପଣଙ୍କ ଫେଭରେଟ୍ ସିନ୍ ହେଲା?
ହୁଁ। ସେଇଟା ଯୋଉଟା ମୁଁ ରାଗିକି ଲୋହିତ ଉପରେ, ମାନେ ଲିଓ ଉପରେ ରାଗିକି ଯାଇଥିଲି, ଯାଇକି ଯୋଉ ସେ ଘର ଭିତରେ କାନ୍ଦିବା ସିନ୍ଟା ଥିଲା, କଳା ଫିତା ହାତରୁ ଖୋଲୁଛି, କାନ୍ଦିକି ଫୋପାଡ଼ୁଛି, ତାପରେ ସବୁ ଠିକ୍ ହେଲା ପରେ ସେ କଳା ଫିତାକୁ ଯେତେବେଳେ ଖୋଜୁଛି, ସେଇ ସିନ୍ଟା ମୋତେ ତ ବହୁତ ବଢ଼ିଆ ଲାଗିଲା।
ଯେତେବେଳେ ସେ ନବାକୁ ଆସିଥିବେ। ହଁ,
ଆଜ୍ଞା, ମୋତେ ଯେତେବେଳେ ସେ ନେବା ପାଇଁ ଆସିଥିଲେ, ମୁଁ ଯାଇକି ଯୋଉ କଳା ଫିତା ଖୋଜୁଛି, ସେଇଟା ମୋ ପାଇଁ ମାନେ ମୋତେ ବହୁତ ଭଲ ଲାଗେ। ମୋର ସେଇ ଆକ୍ଟିଂଟା, ନିଜର ଆକ୍ଟିଂ କହିବା ପାଇଁ ଗଲେ ମୋତେ ସେଇଟା ହିଁ ଭଲ ଲାଗେ। ବାକି ଲୋକଙ୍କୁ ମୋର କୋଉଟା ଭଲ ଲାଗିଛି ସେଇଟା ସେମାନେ କମେଣ୍ଟରେ ନିହାତି କହିବେ।
ବଟ୍ ଫର୍ଷ୍ଟ ମୁଭି, ଫର୍ଷ୍ଟରେ ଇମୋସନ୍ସ, ରୋମାନ୍ସ, ଡ୍ରାମା ଯୋଉ ଟିପିକାଲ ହିରୋଇନଙ୍କର ଥାଏ ସବୁ ପାଇଲେ।
ଆଜ୍ଞା। ଆଜ୍ଞା।
ନର୍ଭସ୍ ଥିଲେ? Because ଅଶୋକ ପତି ନାମ କାଫି ହେ ଯେମିତି କୁହନ୍ତି, ଟ୍ରେଡମାର୍କ ଡିରେକ୍ଟର ଲୋହିତାକ୍ଷ ଅଲରେଡି କାମ କରିସାରିଛନ୍ତି।
ବହୁତ। ଆଜ୍ଞା। କରିଛନ୍ତି।
ଆପଣ ନିଜକୁ ନର୍ଭସ୍ ଲାଗୁଥିଲା କି ମତେ ପ୍ରୁଫ୍ କରିବାର ଅଛି?
ହଁ, ନର୍ଭସ୍ ସହିତ ଡର ବି। ଫାଷ୍ଟ ସେଟ୍ରେ ଯେତେବେଳେ ମୋର ଫାଷ୍ଟ ଦିନ ଫାଷ୍ଟ ମାନେ ଫାଷ୍ଟ ସଟ୍ ମୋର ଲାଗିଲା, ମୁଁ କ୍ୟାମେରା ସାମ୍ନାରେ ଛିଡ଼ା ହେଇଛି, ଦେଖିଲି ଏତେ ସାରା କ୍ୟାମେରା, ଏତେ କ୍ରାଉଡ଼, ଏତେ ଲୋକ ଅଛନ୍ତି। ସାର୍ ଗୋଟେ ସେକେଣ୍ଡ କହିକି ପୁଣି ପଳେଇଲି ସାର୍ଙ୍କ ପାଖକୁ। କ୍ୟାମେରା, ମୁଁ ସାର୍ ମୋତେ ଡର ଲାଗୁଛି, ମୁଁ ପାରିବି? ଆରେ ତୁ ସେଟ୍ ଉପରେ ଛିଡ଼ା ହେଇକି କ'ଣ କହୁଛୁ ପାରିବି? କର, ପାରିବୁ କ'ଣ ନିଜେ ତୁ ଏଠି ଭାବନି ତୋ ପାଖରେ କିଏ ଅଛି, ବଡ଼ ଆର୍ଟିଷ୍ଟ, ଛୋଟ ଆର୍ଟିଷ୍ଟ, ବଡ଼ ଡିରେକ୍ଟର, କିଛି ଭାବିନି। ତୁ ଭାବ ଏବେ ତୁ ହିଁ ବେଷ୍ଟ, ତୋଠୁ କେହି ଭଲ ଆକ୍ଟିଂ ଜାଣିନାହାନ୍ତି, ତୁ ଗୋଟେ ଭଲ ଆକ୍ଟର, ଆଉ କିଛି ଭାବିନି, ତୁ କାମ କର, ଦେଖିବୁ ବହୁତ ଭଲ ହବ।
ଆଚ୍ଛା, ଏଣ୍ଡରେ ଦଣ୍ଡପାଟୁ ବାହା ହେଇଗଲେ ସେ ଦାନ୍ତୁଆ ଲୋକକୁ?
ଭାଇ।
ଦଣ୍ଡପାଟ ସହିତ କେତେ ଡର ଲାଗୁଥିଲା ବିବାହ ସହିତ?
ଆକ୍ଚୁଆଲି ତାଙ୍କର ସେଟ୍ରେ ରୂପ ଦେଖିକି।
ଆକ୍ଚୁଆଲି ସେଟ୍ରେ ଆମେ ଦୁଇ ଜଣ ବେଶୀ ମିଶିନୁ କି ଆମର ଏତେ ପଡ଼ିବି ନାହିଁ ତାଙ୍କ ସହିତ, ମୋର ସିନ୍ ପଡ଼ିନି।
ମିଶିନାହାନ୍ତି, ପଡ଼ିନି ଯେହେତୁ ସିନ୍।
ଲାଷ୍ଟ ସିନ୍ ପଡ଼ିଥିଲା ଯେଉଁଟା କ୍ଲାଇମେକ୍ସରେ ସିଏ ମାରୁଥିବେ ଲୋହିତ, ମୁଁ ବସିଥିବି। ମୁଁ ତ ଅନ୍ଧ, କେମିତି ଦେଖିବି ସେ ସାଇଡ଼୍ରୁ କ'ଣ କରୁଛନ୍ତି, ମୁଁ ବସିଛି। କିନ୍ତୁ ସେଟ୍ରେ ଆମେ ଏତେ ମିଶିନୁ, କଥା ହେଇନୁ, ବହୁତ କଷ୍ଟ।
କିନ୍ତୁ ମେଣ୍ଟେନ୍ କରି ରଖିବା ଭାରି କଷ୍ଟ। ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ମେସେଜ ଆସିଛି, କେପି ଗୁଡି ଏବଂ ଆଜିର ସୁନ୍ଦରୀ ଅଭିନେତ୍ରୀ ଅତିଥି ଅଭିଲିପ୍ସା ମ୍ୟାଡ଼ାମକୁ ଶୁଭ ସକାଳ ସହ ନମସ୍କାର। ଯାହା ହଉ, ବହୁଦିନ ପରେ ଅଭିନେତ୍ରୀ ଲାଇକ୍ ୱିଥ୍ ଗୁଡ୍ ଫିଟନେସ୍ ଏତେ ସୁନ୍ଦରୀ ଜଣେ କଳାକାର ମିଳିଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ବହୁତ ଧନ୍ୟବାଦ ସାର୍ଙ୍କୁ ଖୋଜିଥିବାରୁ।
ଧନ୍ୟବାଦ।
ଚଳଚ୍ଚିତ୍ରଟି ମୁଁ ଦେଖିପାରିନାହିଁ ଅନୁଗୁଳରେ ଏପର୍ଯ୍ୟନ୍ତ। ଆଜି ଦେଖିଲି ଆପଣଙ୍କୁ ଏବଂ ଆପଣଙ୍କ ପ୍ରୋମୋ ଦେଖିଲା ପରେ ମୋତେ ବହୁତ ଭଲ ଲାଗିଲା। ଜାଣିବାକୁ ଚାହିଁବି ଅନୁଗୁଳରେ ଏହା କେବେ ପଡ଼ିବ? ଯଯାତି କେଶରୀ ଦେବ ଅନୁଗୁଳରୁ ପଚାରୁଛନ୍ତି।
ସେଇଟା ଟିକେ ପ୍ରଡକ୍ସନ୍ ସହିତ କଥା ହେବା ପାଇଁ ପଡ଼ିବ।
କୋଉଠି କୋଉଠି ଆଉ ଆଉଥରେ ମାନେ ଆଉ କୋଉ କୋଉ ଜାଗାରେ ପଡ଼ିନି, ପ୍ଲାନ୍ ଅଛି ସେ ସବୁ ଜାଗାରେ?
କୋଉଠି କୋଉଠି? ହଁ, ପ୍ଲାନ୍ ଅଛି। ଏବେ ମୁମ୍ବାଇ ଆଉ ଆମର ବାଙ୍ଗାଲୋରରେ ଚାଲିଛି, ପ୍ରମୋସନ୍ ଚାଲିଛି।
ଓକେ, ପରବର୍ତ୍ତୀ ମେସେଜ ଲେଖୁଛନ୍ତି ଆପଣଙ୍କୁ, ଗୁଡ୍ ମର୍ଣ୍ଣିଂ ସିଷ୍ଟର, ଆପଣଙ୍କ ଜୀବନ ବହୁତ ଆଗକୁ ଯାଉ।
ଗୁଡ୍ ମର୍ଣ୍ଣିଂ।
ଅଭୟନାଥ ଜଣେ ଆର୍ଟ ଟିଚର, ସେ ଲେଖୁଛନ୍ତି ବହୁତ ଆଗକୁ ଜଗନ୍ନାଥ ତୁମକୁ ନେବାରେ ସହାୟକ ହୁଅନ୍ତୁ ଏବଂ ଆଗକୁ ବଢ଼ୁଥାନ୍ତୁ, ଏମିତି ଅଭିନୟର ଯାତ୍ରା ଜାରି ରହିଥାଉ।
ଧନ୍ୟବାଦ, ଧନ୍ୟବାଦ।
ପିଜି ପାଇଁ ଯାଇପାରୁଛନ୍ତି କଲେଜ?
ଡିଷ୍ଟାନ୍ସରେ।
ଡିଷ୍ଟାନ୍ସରେ।
ଆଜ୍ଞା।
ରାଗନ୍ତି ଆପଣ?
ହଁ, ରାଗେ।
କାହା ଉପରେ?
କାହା ଉପରେ?
ବେଶୀ ଘର ଲୋକଙ୍କ ଉପରେ ଟିକେ ରାଗିଯାଏ।
କୋଉ କ୍ଲାସରେ ଫାଷ୍ଟ I love you ଶୁଣିଥିଲେ?
ମନେ ଅଛି, 8 class I think, 8 9।
କେତେ ଦିନ ସଷ୍ଟେଣ୍ଡ କରାଇଲେ?
ଖାତା ପଛରେ କିଏ ଲେଖି ଦେଇଥିଲା ନା କେମିତି ହେଇଥିଲା?
ନା, ସାମ୍ନା ସାମ୍ନି।
Front to front, face to face?
chocolate, Chocolate.
ଆଚ୍ଛା, ଚକୋଲେଟ୍ ନେଇକି ପଳେଇଥିଲେ ନା?
ଗ୍ରିଟନିସ୍ ସେତେବେଳେ ଆସିଥାଏ ନା, ସେଇଥିରେ।
ତ ଗ୍ରିଟିଂସ୍ ଦେଇଦେଲେ, ଚକୋଲେଟ୍ ନେଇ ପଳେଇଲେ ନା କ'ଣ?
ପଳେଇଗଲି। ଚକୋଲେଟ୍ ଛାଡ଼ିବି? ଚକୋଲେଟ୍ ନେଇଗଲି।
କେତେ ଦିନ ସିଏ ଆପଣ ପଛରେ, କେତେ ଦିନ ତାଙ୍କୁ ଲଟକେଇଲେ?
10 କ୍ଲାସ୍ ପର୍ଯ୍ୟନ୍ତ।
2 ବର୍ଷ ସେ ଆପଣ ପଛରେ ସହିତ ଥିଲେ, ବାସ୍। ତାପରେ
ସ୍କୁଲ ଖତମ, ବାତ ଖତମ।
ସ୍କୁଲ ଖତମ, ବାତ ଖତମ।
ତାପରେ କଲେଜରେ ପଢିଲା ବେଳେ, ଏବେ ତ ହିରୋଇନ ହେଇଗଲେଣି ବା ଇଣ୍ଡଷ୍ଟ୍ରିକୁ ଆସିଲେ,
ଏବେ ତ ଆଉ କିଏ ଘାସ ପକେଇ ପାରିବେନି।
ହଁ, କଲେଜରେ ପଢ଼ିଲା ବେଳେ ବି।
ତ ଆପଣ କାହାକୁ ଦେଇନାହାନ୍ତି ଚାନ୍ସ?
ନା।
କାହା ମାନେ ସେମିତି ଡ୍ରିମ୍ ବୟ ଅଛନ୍ତି ତାହେଲେ? ଡ୍ରିମ୍ ବୟ କିଏ ହବା ଦରକାର ଅଭିଲିପ୍ସାଙ୍କର?
ସେମିତି କେହି ମାନେ ନା, ସମସ୍ତଙ୍କୁ ଗୋଟେ ହ୍ୟାଣ୍ଡସମ୍ ଦରକାର କି ମୋତେ ଦରକାର ଅଛି ସବୁ, ବାକି ମୋତେ ଗୋଟେ ବୁଝୁଥିବା ଭଳିଆ ମଣିଷଟେ ଦରକାର, ଆଉ କିଛି ନୁହଁ।
ଆଉ ଏବେ ଟାଇମ୍ ଅଛି, ଏବେ ସେସବୁ ବିଷୟରେ
ଟାଇମ୍ ଅଛି, ବହୁତ
ହଁ, ସେସବୁ
ପଶିବେନି ନାଇଁ।
ଟାଇମ୍ ଅଛି।
ପାଇଁ ଟାଇମ୍ ଅଛି। ଏବେ ଯେଉଁଥିରେ ପଶିଛି ସେଇଟା ସରୁ, ତାପରେ ଦେଖିବା।
ଏବେ ଯିଏ ବାଇକ୍ରେ ପଛ ସିଟ୍ରେ ବସେଇ ବୁଲଉଥିବ ସେଇଭଳିଆ ଦରକାର।
ସେଇଟା ସେତେବେଳେ ଭାବିବା।
ଆଚ୍ଛା,
ଏବେ ଆଉ କହିଲେ ସେ ପୁଣି କିଏ ମେସେଜ ଦେବେ, ମୁଁ ବୁଲେଇ ଦେବି, ମୁଁ କରିଦେବି, ଜାଣିଦେବି ସବୁ, କହିବିନି।
କିନ୍ତୁ ଫାର୍ଷ୍ଟ ଯେତେବେଳେ ରିଲିଜ ହବାର ଥିଲା, ଡେଟ୍ ଘୁଞ୍ଚି ଘୁଞ୍ଚି ଯାଉଥିଲା, ଆପଣଙ୍କୁ ଡର ଲାଗୁନଥିଲା?
ଆଜ୍ଞା, ଲାଗୁଥିଲା।
ଫାର୍ଷ୍ଟ ମୁଭି କେବେ ରିଲିଜ ହବ?
କ'ଣ, ହଁ, ସେଟା ଲାଗୁଥିଲା ରିଲିଜ୍ ହବ କି ହେଇପାରିବନି, ମାନେ ଲାଗୁଥିଲା ନା, ହୁଏ ସେମିତି ବେଳେବେଳେ କ'ଣ ପ୍ରୋବ୍ଲେମ୍ ହେଉଛି।
ହଁ, ହୁଏ ସେମିତି ବେଳେ ବେଳେ।
ଆମେ ସିନେମାର ନାଁ ଦେଲୁ ଲଢ଼େଇ, ସିନେମାରେ କଲୁ ଲଢ଼େଇ ସୁଟିଂ ଟାଇମ୍ରେ, ତାପରେ ରିଲିଜ୍ କରିବା ପାଇଁ ଲଢ଼େଇ, ପୁଣି ରିଲିଜ୍ କଲା ପରେ ବି ଲଢ଼େଇ।
ପରେ ବି ଲଢ଼େଇ,
ତ ଆମେ କେତେ ଲଢ଼େଇ କରିବୁ? ମାନେ ସେ ଲଢ଼େଇ ଭିତରେ ଭାବିଲୁ
ତାମାନେ ଲଢ଼େଇ ନାହିଁ ଦବାର ନଥିଲା ନେକ୍ସଟ ଟାଇମ୍ ୟା ତ ଆପଣ
ସତରେ ଲଢ଼େଇ ନାଁଟା ଦେବା ନଥିଲା ବୋଧେ। ଏତେ ଲଢ଼େଇ କରିବା ପାଇଁ ପଡ଼ୁଛି, ନାଁ ଯେମିତି କାମ ବି ହେଉଛି ସେମିତି ଲଢ଼େଇ। ଆଉ ଫାଇଟିଂ ସିନ୍ ବି, ମାନେ ସିନ୍ ସାରା ହିଁ ଲଢ଼େଇ, ମାନେ ଲଢ଼େଇ ନାଁ ଅନୁସାରେ ପୁରା ଲଢ଼େଇ।
ବଟ୍
ଏକଦମ ଲଢ଼େଇ, ଲଢ଼େଇ ଭଳି ଲଢ଼େଇ ଆସିଛି ଆପଣଙ୍କର। ଟିକେ ସମୟ ଲଢ଼େଇକି ଯିବାକୁ ପଡ଼ିବ। ଏ ସମୟ ଟିକେ ଲଢ଼ାନ୍ତୁ ଆଉ ଦେଖନ୍ତୁ ଲଢ଼େଇ ଚଢ଼େଇ।
ହଁ, I wish କି ଆପଣଙ୍କ ସିନେମାକୁ ଦେଖିବା ପାଇଁ, ଟିକେଟ୍ କିଣିବା ପାଇଁ ଟିକେ ହାଲକା ଫୁଲକା ଲଢ଼େଇ ହଉ। ଭାଇ, ଟିକେଟ୍ ମତେ ମିଳିଲାନି।
ଆରାମସେ ଏବେ ଲଢ଼େଇ କରିବା ପାଇଁ ବି ପଡ଼ିବନି। ସେଥିପାଇଁ ଆମେ ତ ମାନେ ଅଡ଼ିଏନ୍ସ ମାନଙ୍କ ପାଇଁ ଗୋଟେ ବଢ଼ିଆ ଗିଫ୍ଟ ବି କରିଦେଇଛୁ।
ଗୋଟେ ଦିନ 99 ବି ରହିଥିଲା।
99 ଗୋଟେ ଦିନ ଏବେ ବି ଅଛି, ଗୋଟେ ୱିକ୍ ପୁରା ଅଛି 99,
99 ରୁପିଜରେ ଆପଣ ଦେଖିପାରିବେ ଏ ସିନେମାଟି।
ବିଲକୁଲ, ତାହେଲେ ଆମେ ଚାହିଁବୁ କି ଦର୍ଶକମାନଙ୍କ ଭଲ ପାଇବା ଏମିତି ପାଆନ୍ତୁ, ଆପଣ ଭଲ ଭଲ ସିନେମା କରନ୍ତୁ, ବାର ବାର ଆସନ୍ତୁ।
ସମସ୍ତେ ଦେଖିପାରିବେ।
ଏ ଯୋଉ ଡାକ ନା କ'ଣ?
ଲିପ୍ସା।
ଲିପ୍ସା? ନାଇଁ, ଆଉ ଗୋଟେ କ'ଣ ଗୋଟେ ଲେଖା ହେଇଥିଲା। ବହୁତ ଜଣ ବହୁତ ପ୍ରକାର ନାଁ ଦେଇଛନ୍ତି ଆଜ୍ଞା।
କାହିଁ, ଆଉ ଜଣେ କିଏ କିଛି ଲେଖିଦେଇଛନ୍ତି ତ ସିଏ ଗୋଟେ କିଏ ମୋର ଚିହ୍ନା ହେଇଥିବ, ନହେଲେ ମୋର ନିକ୍ ନେମ୍ କେହି ଜାଣିନାହାନ୍ତି।
ନିଶ୍ଚୟ। Thank you very much Abhilipsa, ଆସିଲେ ବାଲେଶ୍ୱରରୁ, ଆମକୁ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
Thank you.
ଆପଣଙ୍କ ଜୀବନରେ ଆପଣଙ୍କୁ ବହୁତ ଫୁଲ ବର୍ଷୁ ଏବଂ ବହୁତ ସାରା ସିନେମା କରନ୍ତୁ, ଆମ କାଉଚକୁ ବାରମ୍ବାର ଆସୁଥାନ୍ତୁ।
ନିହାତି,
Thank you
Thank you so much
thank
so much.
and all the best.
you, thank you so much.
ଅଭିଲିପ୍ସାଙ୍କ ଭଳି ଅନେକ ଜଣ ଚାହୁଁଛନ୍ତି ଏ ଇଣ୍ଡଷ୍ଟ୍ରିରେ ରାଜ କରିବା ପାଇଁ। ପରିଶ୍ରମ ଜାରି ରଖନ୍ତୁ, ଆପଣ ବି ଜଣେ ଜଣେ ଅଭିଲିପ୍ସାଙ୍କ ଭଳି ଆକ୍ଟ୍ରେସ୍ ହେଇପାରିବେ। ଆଜି ପାଇଁ ଏତିକି,
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
bye.